ଓବିସି ବର୍ଗଙ୍କୁ
ମୁଖ୍ୟମନ୍ତ୍ରୀଙ୍କ ଘର ଘେରିଲା କଂଗ୍ରେସ। ଆଜି ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହୋଇ ଦଳର ସଭାପତିଙ୍କ ସହିତ ଅନେକ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଦଳର ନେତା ଜନନାୟକ ଶ୍ରୀ ରାହୁଲ ଗାନ୍ଧୀ ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷାନୁଷ୍ଠାନରେ ନାମଲେଖା ଓ ଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ପାଇଁ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ଫଳରେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ଜନସାଧାରଣ ଥିଲେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କ ନିମନ୍ତେ ମାତ୍ର 11.5% ସ୍ଥାନ ସଂରକ୍ଷଣ ନିଷ୍ପତ୍ତି କରି କଂଗ୍ରେସ ଦଳର ଦାବିକୁ ଉପେକ୍ଷା କରିଛନ୍ତି ଓ ପଛୁଆ ବର୍ଗଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରିଛନ୍ତି। ଏହି ନିଷ୍ପତ୍ତିକୁ ବିରୋଧ କରି ଏବଂ ତୁରନ୍ତ 27% ସଂରକ୍ଷଣ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅହରାତ୍ର ଧାରଣାରେ ବସିବା ସହିତ ଉକ୍ତ ଦାବିକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରାଯିବ।
ମୁଁ ଅଭିନନ୍ଦନ ଜଣାଇବି ଭକ୍ତ ଦାସ ଆମ ପିସିସି ସଭାପତି। ସେ ଦାୟିତ୍ୱ ନେଲା ପରେ ପଛୁଆ ବର୍ଗ ଭାଇମାନଙ୍କ ପାଇଁ ରହ ରହ ଆନ୍ଦୋଳନ ଡାକରା ଦେଇଛନ୍ତି। ପିସିସି ତରଫରୁ ସବୁ ଲିଡରମାନେ ଏକାଠି ହେଇ ଆକୁ ମିଶେଇ ଚତୁର୍ଥ ଦାବି ଆମର। ଆଜି ଦାବି ହେଉଛି ରାତ୍ର ଦିନ ଦାବି ଆମର 27% ଓବିସି ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସରକାର ଯେତେ ଯୋଜନା ଚାଲିଛି ତା କ୍ଷେତ୍ରରେ ଦିଅ, ଲୋକ ସଂଖ୍ୟା ଅନୁସାରେ, ଜାତି ସଂଖ୍ୟା ଅନୁସାରେ। ଏଇ ଦାବି ଆମର। ମୋହନ ମାଝୀ ଆମକୁ ଗୋଟେ ଚକୋଲେଟ୍ ଧରେଇ କହୁଛି ଆଡ଼ମିସନ୍ କରିଦେବି ମୁଁ କଲେଜ ମାନଙ୍କରେ, କଳା, ସାଇନ୍ସ, ଆର୍ଟସ, ଏଥିରେ କମର୍ସରେ ଏ ପାସ୍ କରି ଘରେ ଘରେ ବୁଲୁଛନ୍ତି। ତମେ ଇଞ୍ଜିନିୟରିଂ କୋଟା ଦଉନ, ତମେ ମେଡ଼ିକାଲ କୋଟା ଦଉନ, ଅନ୍ୟ ଟେକ୍ନିକାଲ କୋଟା ଦଉନ, କିନ୍ତୁ 27% ଚାକିରି କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଅନ୍ୟାନ୍ୟ ଯୋଜନା କ୍ଷେତ୍ରରେ। ଏହି ଦାବି ନେଇ ଆଜି କଂଗ୍ରେସ ସଭାପତିଙ୍କ ଡାକରାରେ ଆମେ 24 ଘଣ୍ଟିଆ ଆନ୍ଦୋଳନରେ ବସି।
ଏକଦମ ବିଳମ୍ବ ହେଇନି। ସରକାର ଯେତେବେଳେ ପରିବର୍ତ୍ତନ ହେଇଛନ୍ତି କେନ୍ଦ୍ରରେ 2014ରୁ ଆଜି ପର୍ଯ୍ୟନ୍ତ, ଆଉ ରାଜ୍ୟରେ 11 ମାସ ପୁରି 12 ମାସ ପୁରିବ, 100 ଦିନର ପୂର୍ତ୍ତି ପାଳନ, ଏକ ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନାରା ଥିଲା ସବକା ସାଥ ସବକା ବିକାଶ, ତ ମିଛ। ସର୍ବପ୍ରଥମେ ସେଇ ମିଛଟାକୁ ଆଗେ ଆମେ ଆଲୋଚନା କରିବା। ଆମର ଯୁବ ନେତା ରାହୁଲ ଗାନ୍ଧୀ ଯେଉଁ ଦାବି ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାରଙ୍କ ଠାରେ ଯେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, କହିବାର କାରଣ ଯେ ପଛୁଆ ବର୍ଗମାନେ ଆଜି ଯେଉଁ ପଛରେ ଥିଲେ ତାଠାରୁ ବରଂ ଆହୁରି ପଛକୁ ଚାଲି ଯାଇଛନ୍ତି। ବିକାଶ କଥାଟା ଆମେ ମିଛରେ କହୁଛନ୍ତି, ବିନାଶ କରିବାରେ ସରକାର ବ୍ୟସ୍ତ ଅଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ଦାବି ତାହା ସାରା ଭାରତବର୍ଷର ପଛୁଆ ବର୍ଗଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଯେଉଁ ଦାବିକୁ ସରକାର ମାନିବାକୁ ପ୍ରସ୍ତୁତ ନଥିଲେ ତାକୁ ପୁଣି ସିଏ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ସେ ସ୍ୱୀକାର ଯେତେବେଳେ କରିସାରିଛନ୍ତି ଯେ ନା ଜାତିଭିତ୍ତିକ ଜନଗଣନା ହେବାର ଆବଶ୍ୟକତା ରହିଛି, ସରକାରଙ୍କର ମିଛ କେତେ ସତ କେତେ ସେଇଠୁ ପ୍ରମାଣିତ ସିଏ ଦେଇସାରିଛନ୍ତି, ଆମେ କରିବାର ଆବଶ୍ୟକତା ନାହିଁ। ତେଣୁ ଆମର ଦାବି ଅଛି ଯେ କେନ୍ଦ୍ରରେ 27% ଆମର ଜନଗଣନା କରାଯାଇ ସାରିଲା ପରେ ଯେଉଁ ପରସେଣ୍ଟେଜ୍ ଆମର ଆସିବ ସେଇ ପରସେଣ୍ଟେଜ୍ ଅନୁଯାୟୀ ଆମର ପଛୁଆ ବର୍ଗ ଭାଇମାନଙ୍କୁ ସାମିଲ କରାଯାଉ, ନିଯୁକ୍ତି କ୍ଷେତ୍ରରେ ହେଉ ଚାହେ ଶିକ୍ଷା ଅର୍ଜନ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସମାନତା ସୁଯୋଗ ଦିଆଯାଉ। ଆମ ରାଜ୍ୟରେ ବର୍ତ୍ତମାନ ହିସାବ କଲେ 50%ରୁ ଅଧିକ ବର୍ତ୍ତମାନ ସେ ବର୍ଗର ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ହଁ 54%। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ 11.5% ଦେଇ ସରକାର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତ ସେଇ ଆଧାରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗୃହରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଆଜି ଏ ଧାରଣା ଦିଆଯାଇଛି। ଏଇଟା 24 ଘଣ୍ଟା ଏ ଧାରଣା ଚାଲିବ ଏବଂ ସରକାରଙ୍କୁ ଯେମିତି କେନ୍ଦ୍ର ସରକାର ମାନିବାକୁ ପ୍ରସ୍ତୁତ ନଥିଲେ, ରାଜ୍ୟ ସରକାର ମଧ୍ୟ ସେଥିପ୍ରତି ସଚେତନ ହେବେ। ଯେଉଁ ସଂଖ୍ୟା ଅଛି ସେଇ ଆଧାରରେ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦେବେ।
Bureau report, Rajdhani crime.